ସପ୍ତାହରେ 5 ଦିନ କାମ କରିବେ ବ୍ୟାଙ୍କ କର୍ମଚାରୀ। ସପ୍ତାହରେ 2 ଦିନ ଛୁଟି ପାଇବେ ବ୍ୟାଙ୍କ କର୍ମଚାରୀ। ଏହାକୁ ନେଇ ଖୁବ୍ ଶୀଘ୍ର ନିଆଯିବ ନିଷ୍ପତ୍ତି। ବ୍ୟାଙ୍କ ଗ୍ରାହକଙ୍କ ପାଇଁ ଏକ ବଡ଼ ଖବର। ଯଦି ଆପଣ ମଧ୍ୟ ବ୍ୟାଙ୍କ ଶାଖାକୁ ଯାଆନ୍ତି, ତେବେ ପ୍ରତି ସପ୍ତାହରେ ବ୍ୟାଙ୍କ ଛୁଟିରେ ଏକ ବଡ଼ ପରିବର୍ତ୍ତନ ହୋଇଥିବା ଆପଣ ଜାଣିବା ଜରୁରୀ। ଏହା ଏପର୍ଯ୍ୟନ୍ତ ବିଚାରକୁ ନିଆଯାଉଛି। ଯଦି ସବୁକିଛି ଠିକ୍ ହୁଏ, ତେବେ ବ୍ୟାଙ୍କ କର୍ମଚାରୀମାନେ ମଧ୍ୟ ପ୍ରତି ସପ୍ତାହରେ 2 ଦିନ ଛୁଟି ପାଇବେ। ଅର୍ଥାତ୍ ବ୍ୟାଙ୍କ କର୍ମଚାରୀଙ୍କୁ ମଧ୍ୟ ସପ୍ତାହରେ ମାତ୍ର 5 ଦିନ କାମ କରିବାକୁ ପଡ଼ିବ। ଇଣ୍ଡିଆନ୍ ବ୍ୟାଙ୍କିଂ ଆସୋସିଏସନ୍ ଏ ବାବଦରେ ଏକ ବୈଠକ କରିବ। କେବଳ କିଛି ନିଷ୍ପତ୍ତି ନିଆଯିବା ପରେ ଏହି ନିୟମ ଲାଗୁ ହୋଇଯିବ। ଇଣ୍ଡିଆନ୍ ବ୍ୟାଙ୍କିଂ ଆସୋସିଏସନ୍ ଏବଂ ୟୁନାଇଟେଡ୍ ଫୋରମ୍ ଅଫ୍ ବ୍ୟାଙ୍କ ୟୁନିୟନ୍ସର ବୈଠକରେ ଏହି ଛୁଟିର ନିଷ୍ପତ୍ତି ନିଆଯିବ। ଜୁଲାଇ 28ରେ ଏହି ବୈଠକ ଅନୁଷ୍ଠିତ ହେବ, ଯେଉଁଥିରେ ବ୍ୟାଙ୍କ ଛୁଟି ଦିନରେ ନିଷ୍ପତ୍ତି ନିଆଯିବ। United Forum of Banks Unions ଅନୁଯାୟୀ, ଏହା ପୂର୍ବରୁ ଗତ ବୈଠକରେ ବି ଛୁଟି ବିଷୟରେ ପ୍ରସଙ୍ଗ ଉଠାଇ ଆଲୋଚନା କରାଯାଇଥିଲା। ବର୍ତ୍ତମାନ ଏହି ପ୍ରସଙ୍ଗକୁ ନେଇ ବିଚାର ଚାଲିଛି ବୋଲି ଭାରତୀୟ ବ୍ୟାଙ୍କ ଆସୋସିଏସନ କହିଛି। ୟୁଏବିୟୁ ଅନୁଯାୟୀ ଦ୍ରୁତ ଗତିରେ ଏହା ଉପରେ କାର୍ଯ୍ୟ କରାଯାଉଛି। ଯଦି 5 ଦିନିଆ କାର୍ଯ୍ୟ ପ୍ରସ୍ତାବ କାର୍ଯ୍ୟକାରୀ ହୁଏ, ତେବେ ସମସ୍ତ କର୍ମଚାରୀଙ୍କ ଦୈନିକ କାର୍ଯ୍ୟ ସମୟ 40 ମିନିଟ୍ ବୃଦ୍ଧି ପାଇବ। 28 ଜୁଲାଇରେ ଏ ବାବଦରେ ଏକ ବୈଠକ ଅନୁଷ୍ଠିତ ହେବ। ଏହି ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ହେବାର ସମ୍ଭାବନା ଅଛି। ଏହା ସହିତ ଅର୍ଥ ମନ୍ତ୍ରାଳୟ ଏବଂ ଆରବିଆଇର ଅନୁମୋଦନ ମଧ୍ୟ ନେବା ଆବଶ୍ୟକ। ଯଦି ଆମେ ସାମ୍ପ୍ରତିକ ନିୟମ ବିଷୟରେ ଦେଖିବା, ତେବେ ଏହି ସମୟରେ ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ଦିନ ବ୍ୟାଙ୍କଗୁଡ଼ିକରେ ଛୁଟିଦିନ ଥାଏ। ଏହା ବ୍ୟତୀତ କର୍ମଚାରୀମାନଙ୍କୁ ତୃତୀୟ ଏବଂ ପ୍ରଥମ ଶନିବାର ଦିନ କାମ କରିବାକୁ ପଡୁଛି। ବର୍ତ୍ତମାନ କର୍ମଚାରୀମାନେ ସାପ୍ତାହିକ ଦୁଇ ଛୁଟି ମାଗୁଛନ୍ତି, ଯେଉଁଥିପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ଏଲ୍ଆଇସିରେ 5 ଦିନ କାର୍ଯ୍ୟ ଦିବସ ବ୍ୟବସ୍ଥା କାର୍ଯ୍ୟକାରୀ କରାଯାଇଛି। ଯଦି ଆମେ ଅଗଷ୍ଟ ମାସରେ ଛୁଟି ଦିନର ତାଲିକା ବିଷୟରେ ଆଲୋଚନା କରିବା, ତେବେ ଆସନ୍ତା ମାସରେ ବ୍ୟାଙ୍କଗୁଡ଼ିକରେ 14 ଦିନ ଛୁଟି ରହିବ। କିନ୍ତୁ ଏହି ସମୟ ମଧ୍ୟରେ ଆପଣ ଅନଲାଇନ୍ ବ୍ୟାଙ୍କିଂ ସୁବିଧାଗୁଡ଼ିକର ଲାଭ ଉଠାଇ ପାରିବେ। Bureau report, Rising Odisha.